ସାଧାରଣତଃ ଆମେ ଦେଖିଥାଉ, ଆମ ହାତର ଓ ପାଦର ନଖ ଆମ ପାଇଁ ରକ୍ଷା କବଚ ହୋଇ ରହିଥାଏ। ଯେକୌଣସି ଅସୁବିଧା ବିପଦ ସମୟରେ ଆମେ ଏହି ନଖକୁ ବ୍ୟବହାର କରି ନିଜକୁ ରକ୍ଷା ମଧ୍ୟ କରିଥାଉ। ଭଗବାନଙ୍କ ସୃଷ୍ଟିରେ ଏହା ମଧ୍ୟ ଏକ ଚମତ୍କାରୀ ଅଙ୍ଗ, ଯାହା ଆମକୁ ପ୍ରଦାନ କରାଯାଇଛି। ଆଜି ଆମେ ଆପଣଙ୍କୁ କହିବୁ ଯେ ହାତର ଉପରେ ଥିବା ଅର୍ଦ୍ଧଚନ୍ଦ୍ର ଚିହ୍ନ ଅର୍ଥ କ'ଣ ହୋଇଥାଏ। ଆମେ ଦେଖିଥାଉ ଯେ ପ୍ରାୟ ଲୋକମାନଙ୍କ ହାତରେ ଏହି ଚିହ୍ନ ରହିଥାଏ। ଆମେ ଭାବିଥାଉ ଏହା କ'ଣ। ନଖ ପ୍ରୋଟିନ୍ କ୍ୟାରୋଟିନ୍ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଯେଉଁମାନଙ୍କ ହାତରେ ଏହି ଅର୍ଦ୍ଧଚନ୍ଦ୍ରର ଚିହ୍ନ ରହିଥାଏ, ସେମାନଙ୍କ ଜୀବନରେ ଯେତେ ଧନ ଆସିଲେ ମଧ୍ୟ କେଉଁ ନା କେଉଁ ବାଟରେ ତାହା ଚାଲିଯାଇଥାଏ। ସେମାନଙ୍କ ଜୀବନରେ ଯେତେ ପରିଶ୍ରମ କରି ଧନ ଉପାର୍ଜନ କରିଲେ ମଧ୍ୟ ତାହା ରହିନଥାଏ। ଏହି ବ୍ୟକ୍ତିମାନଙ୍କୁ ଜୀବନରେ ବହୁତ ଅଧିକ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ। ଯେଉଁ ବ୍ୟକ୍ତିମାନଙ୍କ ହାତରେ ଏହିଭଳି ଅର୍ଦ୍ଧଚନ୍ଦ୍ର ଚିହ୍ନ ଥାଏ, ସେମାନଙ୍କ ହୃଦୟ ବହୁତ ଭଲ ହୋଇଥାଏ। ଏମାନେ ମନରୁ ସ୍ୱଚ୍ଛ, ନିର୍ମଳ, ଶୁଦ୍ଧ ହୋଇଥାନ୍ତି। ଏମାନେ ସର୍ବଦା ଅନ୍ୟର ଉପକାର କରିଥାନ୍ତି। ଏମାନଙ୍କ ପାଖରେ ଧନର ଅଭାବ ଥିଲେ ମଧ୍ୟ ଅନ୍ୟର ଉପକାର ପାଇଁ ଧାର କରି ସେମାନଙ୍କୁ ସାହାଯ୍ୟ କରିଥାନ୍ତି। ଏହି ବ୍ୟକ୍ତିମାନଙ୍କୁ ସମସ୍ତେ ଭଲ ପାଇଥାନ୍ତି। ଏହି ଚିହ୍ନ ଥିବା ବ୍ୟକ୍ତି ତାଙ୍କ ଜୀବନ ଆରମ୍ଭରେ ଟିକେ ଦୁଃଖ କଷ୍ଟ ଦେଇ ଯାଇଥାନ୍ତି, ମାତ୍ର କଠିନ ପରିଶ୍ରମ କରିଲା ପରେ ସେମାନଙ୍କ ଜୀବନରେ ଖୁସି ଆସିଥାଏ। ଏମାନେ ନିଶ୍ଚିତ ସଫଳତା ପାଇଥାନ୍ତି, ଧୀରେ ସଫଳତା ଆଡ଼କୁ ଯାଇଥାନ୍ତି। ଏହି ଚିହ୍ନ ଥିବା ବ୍ୟକ୍ତି ଦୁଃଖ ସମୟରେ ହାର ନ ମାନି ଅସୁବିଧାର ସମ୍ମୁଖୀନ କରି ସଫଳତାକୁ ପାଇଥାନ୍ତି। ଏହି ଚିହ୍ନ ଥିବା ବ୍ୟକ୍ତି ପରିଶ୍ରମୀ, କର୍ମଠ, ଶୁଦ୍ଧ ହୃଦୟ ବ୍ୟକ୍ତି ବିଶେଷ ହୋଇଥାନ୍ତି। ସମୟରେ ନାମ ଖ୍ୟାତି ଅର୍ଜନ କରିଥାନ୍ତି। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।